ଏଇ ଦେଖ, ବଢିଆ ଦେଖାଯାଉଛି। ଠିଆ ହେଲେ ସାହେବ। ହଁ, ନା, ଏଇ ଦେଖ, ବଢିଆ ଦେଖାଯାଉଛି ଆଉ ନା। ଘରୁ ଯିବା, ଚାଲ। ହ୍ୟାଲୋ, ହାଇ, ନମସ୍ତେ, ମୁଁ ବିଶ୍ୱ, ସ୍ୱାଗତ କରୁଛି ମୋର ନୂଆ ବ୍ଲଗକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଆଉ ବହୁତ ଇଣ୍ଟରେଷ୍ଟିଂ ଅଛି, ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓ। ଚାଲନ୍ତୁ ଯିବା। ସାହେବ, ରେଡି ଅଛ? ତମେ କୁଆଡ଼େ ଯାଉଛ? ତମେ କୁଆଡ଼େ ଯାଉଛ ଯେ?
ମୁଁ ଯାଉଛି ଉତ୍ତରା।
ହଁ, ଠିକ ସେ ମାସ୍କ ପିନ୍ଧ।
ମୁଁ ଉତ୍ତରା ଯାଉଛି, ମୁଁ ବରା ଖାଇବି।
ବରା ଖାଇବ? ହଉ, ଠିକ ଅଛି। ସାହେବ ଯିବ ଉତ୍ତରା ଛକ, ସେଇଠି ସେ ବରା ଖାଇବାକୁ କହୁଛି। ଚାଲନ୍ତୁ ଯିବା। ହଁ, ତ ଆମେ ଯାଉଛୁ।
ଆମେ ଯାଉଛୁ ଚୁଟି କାଟିବା ପାଇଁ। ଆମେ ଯାଉଛୁ ଟିକେ ଚୁଟି କାଟିବା ପାଇଁ।
ଚୁଟି କାଟିକି ଆସିଲେ
ଆସିଲେ ଆମେ କଥାବାର୍ତ୍ତା।
ବାଇକରେ ଯାଉଛୁ।
ବାଇକରେ ଆମେ ଯାଉଛୁ। କୋଉଠି ବୁଲିବୁ?
ଦହିବରା ଖାଇବ? ଆଉ କ'ଣ ଖାଇବ? ତ ଆଜି ରବିବାର, ତ ରବିବାର ମୋ ଛୁଟି ଅଛି ଅଫିସ୍, ସେଥିପାଇଁ ମୁଁ ସାହେବକୁ ଧରିକି ଆସିଛି ଚୁଟି କାଟିବା ପାଇଁ। ମୀନା ବଜାର ଏବେ ନାହିଁ, ସରିଗଲାଣି। ତ ଆମେ ଏବେ ବାଳକାଟି ମାର୍କେଟରେ ପହଞ୍ଚିଗଲାଣୁ। ଆଉ କିଛି ବାଟ ପରେ ପାର୍ଲର ଆସିବ ଆମର ଲାଇନରେ। ଆପଣମାନେ ଦେଖୁଥାନ୍ତୁ। ଏଟା ସାହେବ କୋଉ ମାର୍କେଟ? ଏଟା କୋଉ ମାର୍କେଟ? ହଁ, କୋଉ ମାର୍କେଟ? କ'ଣ କିଣା ମାର୍କେଟ? କିଣା ମାର୍କେଟ ନୁହେଁ, ବାଳକାଟି ମାର୍କେଟ।
ବାଳକାଟି ଆପଣମାନେ ମେ ବି ଶୁଣିଥିବେ। ବାଳକାଟି ହେଉଛି ଫେମସ୍ କଂସା ବାସନ ପାଇଁ, ଯେଉଁଟାକି ଆପଣ ହିଷ୍ଟ୍ରି ଯାଇଲେ ପଢ଼ିପାରିବେ। ଆଉ ଅଳ୍ପ ବାଟ ରହିଲା ଆମର ପାର୍ଲର ପାଖରେ ପହଞ୍ଚିବା ପାଖାପାଖି ହେଇଗଲାଣି। ପାର୍ଲରରେ ପହଞ୍ଚିଲା ପରେ ଆପଣ ଦେଖିପାରିବେ। ଏଇଠି ସବୁବେଳେ ଆସିକି ସାହେବ ଚୁଟି କାଟେ। ଆମର ପାଖାପାଖି ହେଇଗଲା ପାର୍ଲର, ଆଉ ଜଷ୍ଟ ଅଳ୍ପ ବାଟ ହେଉଛି। ଆମେ ପହଞ୍ଚିଗଲୁ ପାର୍ଲର ପାଖରେ। ଆମେ ପହଞ୍ଚିଗଲୁ ପାର୍ଲର ପାଖରେ। ଏବେ ଦେଖିପାରିବେ ଆପଣ, ଦେଖନ୍ତୁ ଏଇ ସେ ପାର୍ଲର। ପାର୍ଲର ହେଉଛି ଜେଣ୍ଟସ୍ ପାର୍ଲର, ବହୁତ ଫେମସ୍ ଆମ ଏରିଆର, ଆପଣ ଦେଖିପାରିବେ। ହଁ, ଚାଲ ଚାଲ ଚାଲ। ଏଇଠି ବସ ସାହେବ, ସାହେବ ସେଠି ନୁହେଁ, ସେଠି ନୁହେଁ, ଏଇଠି ବସ। ବାପରେ, ଏତେ ପିଲା ଅଛନ୍ତି। ହଁ, ମାମାଙ୍କୁ, ମାମା ଅଲଗା ପାର୍ଲର ଅଛି। ଏଇଟା ୟୁଜ୍ କରନ୍ତି ଆଉ। ତାଙ୍କ ପଛରେ ଜଣା ପଡ଼ିବ। ଚୁଟି କାଟିବା ପିଲାଟା ବ୍ୟସ୍ତ ହେଲାଣି। ଗୋଡ଼ ପାଉନି। ହଁ, ପାଇବ ତ, ଲାଇନ୍ ଅଛନ୍ତି, ସେଥିପାଇଁ ଲେଟ୍ ହେଉଛି। ଦୁଷ୍ଟ ହେଉଛି ସାହେବ। ତମେ ଶୋଇବାକୁ ଆସିଛ? ଆଉ ବସିବାକୁ ଆସିଛ? ବସୁନ, ବସ। ତ ସେ ବସି ବସି ବୋରିଂ ହେଲାଣି, ସେଥିପାଇଁ ଏମିତି ହେଉଛି। ଲାଇନ୍ ଅଛି ତ, ଲାଇନ୍ ସରିଲା ପରେ ଆଉ ପଡ଼ିବ। ହଁ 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 ଷ୍ଟାର୍ଟ ହେଲା ସାହେବର ଚୁଟି କଟା। ସେ କେମିତି ଦେଖାଯାଉଛି ସାହେବ? ମନ ଦେଖାଯାଉଛି। ଷ୍ଟାର୍ଟ ହବ। ସେତିକି ହଉଛି। ତ କଣ ବସିଛ ଏଠି? କଣ ବସିଛ? ତମେ କଣ ପାଇଁ ବସିଛ? ଚୁଟି କାଟିବ? ଚୁଟି କାଟିବ? ହଁ। ତମେ ହାତ ଭିତରେ ରଖି ବସ, ହାତ ଭିତରେ ରଖିବ। କଲେଜ ଛୁଆ ସେମିତି କରିବ, ଖାଲି ଗାର ଦବନି।
ସାହେବର ଚୁଟି କଟା ସରିଯାଇଛି। ଦେଖ ସେ କେମିତି ଦେଖାଯାଉଛି ଏବେ। ଭଲ ଦେଖାଯାଉଛି ସାହେବଟି? ହଁ, ଘରକୁ ଯିବା? ହଁ, ଏଇ ଦେଖ, ବଢ଼ିଆ ଦେଖାଯାଉଛି। ହେଲୋ ସାହେବ। ହଁ, ନା, ଏଇ ଦେଖ, ବଢ଼ିଆ ଦେଖାଯାଉଛି ଆଉ ନା। ଘରକୁ ଯିବା, ଚାଲ। ସରିଲା, ଆମେ ଯାଉଛୁ ଘରକୁ ଏବେ। ଫାଇନାଲି ବରା ଖାଇଲା। ଦେଖ, ବରା ଖାଉଛି ବସିକି ଏଠି। ରାଗ ହେଲା? ନାକ ପଡ଼ିଲା? ପାଣି ବି ଦିଅ। ଦେଖନ୍ତୁ, ବରା ଖାଇବ ବୋଲି କହୁଥିଲା, ବରା ଖାଉଛି ସାହେବ। ବରା ଭଲ ଅଛି? ଟେଷ୍ଟି ଅଛି? ହଁ, ବରା ଟେଷ୍ଟି ଅଛି ସାହେବ? ଏଇଟା ନା, ବରା ଟେଷ୍ଟି ଅଛି? କଣ ହେଲା? ଖାଉନ। ତମେ ଟିକେ ଟିକେ ବରା ଖାଇକି ଘରକୁ ବାହାରିବୁ। କ୍ଲିନ୍ କରି ଖା ବରା। ବରା ଟେଷ୍ଟି ଟେଷ୍ଟି ବରା। କାଞ୍ଚ କଣ ପାଇଁ? କଣ ଅଛି? ଆଉ ବରା ଖାଇବ? ଆଉ ଖାଇବ?
ଗୋଟେ।
ଗୋଟେ ବରା ଖାଇବ? ଠିକ୍ ଅଛି, ତାହେଲେ ଆଉ ଗୋଟେ ବରା ଆଣିବା। ସେମିତି ନା ପଡ଼ିଯିବ ଭାଇନା। ଆଉ ଗୋଟେ ବରା ଦେଲେ ତ ବରାଟେ ତରକାରୀ ଦିଅ ଟିକେ। ହଁ, ଦଉନ। ବରା ମଟର ତରକାରୀ ଖାଇବାର ଥିଲା, ଖାଇ ପୁରା ଶାନ୍ତି। ଏବେ ଆମେ ଯାଉଛୁ, ବହୁତ ଟେଷ୍ଟି ଥିଲା। ଚାଲୁ ଘରକୁ। ଚାଲନ୍ତୁ, ଘରେ ପହଞ୍ଚିଲା ପରେ କଥା ହେବା। ବର୍ତ୍ତମାନ ଘରେ ପହଞ୍ଚି ସାରିଛୁ ଅଲରେଡ଼ି। ଆଉ ଆପଣ ପୁରା ଭିଡ଼ିଓ ଦେଖିଲେ, କେମିତି ଲାଗିଲା? ହଁ, ସବୁ ବଡ଼ କଥା ହେଲା, ତଳେ ଦେଖନ୍ତୁ ବଟମ୍, ଲାଇକ୍ ବଟମ୍, ଲାଇକ୍ କରିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା ତ ଆପଣ କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆଜି ପାଇଁ ଏତିକି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Till then, bye bye.